ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଠି ଦେଖନ୍ତୁ, ସନ୍ଧ୍ୟା 6ଟା ବେଳକୁ ମୋତେ ହଠାତ୍ରେ ମନେ ପଡ଼ିଗଲା ଟିକେ ବିରି ବତୁରେଇ ଦିଏ। ତ ଦେଖନ୍ତୁ, ଏଠି ଗୋଟେ କପ୍ ବିରି ନେଇଛି ମୁଁ। ମୋ ଚାଉଳ ମେଜରମେଣ୍ଟ କପ୍ରେ ଗୋଟେ କପ୍ ହିଁ ବିରି ନେଇଛି। ତାକୁ ଭଲ ଭାବରେ ଧୋଇଦେବି ଆଉ ବତୁରେଇବା ପାଇଁ ଛାଡ଼ିଦେବି। ଏଇଟା 3-4 ଘଣ୍ଟା ପରେ ଯାଇକି ମୁଁ ଏଇଟା କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଠିକାର ଲୋକ ଏଇସବୁ ଆଇଟମ୍ କେମିତି ବନାନ୍ତି, ତା'ର ସିକ୍ରେଟ୍ ମୁଁ ଆଜି ସେୟାର କରିବି। ପ୍ଲିଜ୍ ମୋ ଭିଡ଼ିଓଟାକୁ ଦେଖିବେ।
ବିରିଟାକୁ ଭଲ ଭାବରେ ଧୋଇଦେଲି।
ଠିକ୍ ଅଛି ସାଙ୍ଗମାନେ।
ଆଉ ଦେଖନ୍ତୁ, ଜାର୍ରେ ପକାଇ ଦେଇଛି, ବଢ଼ିଆ ସେ ବତୁରି ବି ଯାଇଛି। 6ଟା ବେଳକୁ ମୁଁ ବତୁରେଇଥିଲି, ଏବେ ବାଜିଲାଣି କେତେ? 10 ବାଜିଲାଣି ରାତି। ତ ୟାକୁ ଦେଖନ୍ତୁ, ୟାକୁ ଅଳ୍ପ ଟିକେ ପାଣି ଦେଇକି ପେଶିଦେବି ୟାକୁ, ମାନେ ବାଟିଦେବି ଅଳ୍ପ ଟିକେ ନାକୁ, ମାନେ ଟିକେ ମୋଟା ଥିବ ଯେମିତି। ବେଶୀ ପାଣି ଦେଇଦେଲେ ପତଳା ହେଇଯିବ। ଆଉ ଟିକେ ଦେଇଦେବା, ବାସ୍। ଗ୍ରାଇଣ୍ଡର ଏଠି ରେଡ଼ି କରି ରଖିଦେଇଛେ, ତାକୁ ଟିକେ ବାଟିଦେବି। ଦେଖନ୍ତୁ ସାଙ୍ଗମାନେ, ପୁରା ପ୍ଲେନ୍ କରିକି ବାଟିଦେଲି। ମୋଟା ଅଛି ଦେଖନ୍ତୁ, ବାହାରିବନି ଏତେ ସହଜରେ, ଟିକେ ମୋଟା ଏକା ଥିବ। ଆକୁ ମୁଁ ବାହାର କରିସାରେ ତାପରେ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ରବା ନେଇଛି, ମାନେ ଯେଉଁ ଇଡ଼ଲିରେ ପକାନ୍ତି ସେ ରବା। ଏପଟେ ଏଇଟା ହିଁ ସିକ୍ରେଟ୍, ଏଇଟା ପକାନ୍ତି। ଆମର ଓଡ଼ିଶାରେ ନା ଚାଉଳ ଆଉ ବିରିକୁ ମିଶେଇକି ବାଟିକି ଇଡ଼ଲି ହଉ କିମ୍ବା ଚକୁଳି ହଉ ବନାନ୍ତି, କିନ୍ତୁ ଏପଟେ ନାହିଁ। ଏପଟେ ଇଡ଼ଲିର ଏସବୁ ପ୍ରୋସେସ୍ ଥାଏ। ଆଉ ଚାଉଳ ମିକ୍ସ କରିକି ଯେଉଁ ବାଟିଦେବେ ନା, ସେଟା ସେମାନେ ଟିକେ ପସନ୍ଦ କରନ୍ତିନି, ଟାଣ ହେଇଯିବ କୁହନ୍ତି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଡବା ନେଇଛି, ତାପରେ ଆଉ ଟିକେ ନେଇଯିବା। ଏଇଟା ମୋର ଚାଉଳ ମେଜରମେଣ୍ଟ କପ୍ଟା ରାଇସ୍ କୁକର୍ରେ ଦେଇଥିଲା। ତ ଏ କପ୍ରେ ଗୋଟେ କପ୍ଟା ଦେଇଦେଲି, ଗୋଟେ ଅଧା କପ୍ଟା ମିଶେଇଦେଲି। ଦେଖନ୍ତୁ, ଆଉ ବିରି ମଧ୍ୟ ମୁଁ ଗୋଟେ କପ୍ ନେଇଥିଲି, ଏଠି ଗୋଟେ କପ୍ ହିଁ ବତୁରେଇଥିଲି। ଆକୁ ଟିକେ ଧୋଇଦେବି, ଏବେ ପାଣିରେ ଧୋଇଦେବି। ଦେଖନ୍ତୁ, ଆକୁ ଟିକେ ଏବେ ଧୋଇଦେବି। ଏମାନେ ଧୋଇକି ଟିକେ ସମୟ ଛାଡ଼ି ଦିଅନ୍ତି, ତାପରେ ମିକ୍ସ କରନ୍ତି। ମୁଁ ବି ସେମିତି ହିଁ କରିବି। ଦେଖନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଆକୁ ଧୋଇକି ରଖିଦେଇଥିଲି କିଛି ସମୟ, ଇଏ ବତୁରି ଗଲାଣି, ବଢ଼ିଆ ସେ ବତୁରି ଯାଇଛି। ତାପରେ ଆକୁ ଏଇଠି ମିକ୍ସ କରିଦେବା। ଆକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏ ଟାଇଲ୍ସରୁ ଖସିଯିବ ଏ ଯଦି ଗୋଟେ ହାତରେ ଘାଣ୍ଟିବି। ମୁଁ ଟିକେ ଭଲ ଭାବରେ ଘାଣ୍ଟି ଦେବି, ତାପରେ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି ନା। ଜାର୍ରେ କିଛି ଥିଲା ଲାଗିକିରି, ତାକୁ ଟିକେ ପାଣି ପକେଇକିରି ମିକ୍ସ କରିଦେଲେ। ଦେଖନ୍ତୁ ସାଙ୍ଗମାନେ, ୟାକୁ ଭଲ ଭାବରେ ମିକ୍ସ କରିକି ଘୋଡ଼େଇକି ରଖିଦେବି, ତ ହେଇଯିବ ସିଏ, ମାନେ ବତୁରିଯିବ, ପୁରା ଫୁଲିଯିବ। ତାପରେ ସକାଳେ ବନେଇବି, କେମିତି ଇଡ଼ଲି ହେବ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଆପଣଙ୍କ ସହିତ ସେୟାର କରିବି। ଆକୁ ଏମିତି ହିଁ ରଖିବି ସାଙ୍ଗମାନେ। ଦେଖନ୍ତୁ, ମିକ୍ସ କରିକି ମୁଁ ରଖିଦେଇଛି, ଆକୁ ଘୋଡ଼େଇକି ସେମିତି ରଖିଦେବି। ଆଉ ଟିକେ ବଡ଼ ବର୍ତ୍ତନରେ କରିଥିଲେ ହେଇଥାନ୍ତା, କାହିଁକିନା ଇଏ ଫୁଲିବ, ଫେରେ ଫର୍ମେଟ୍ ହେଇଯିବ ନା, ସେଥିପାଇଁ। ଠିକ୍ ଅଛି, ଆକୁ ପରେ ବଡ଼ ବର୍ତ୍ତନରେ ଇଏ କରିବି। ଆଉ କିଛି ବି ଆଡ଼୍ କରିବିନି, ଆକୁ ଫ୍ରିଜ୍ରେ ବି ରଖିବିନି, ମୁଁ ବାହାରେ ହିଁ ରଖିବି, ଏମିତି ରୁମ୍ରେ, କିଚେନ୍ ରୁମ୍ରେ। ଚାଲନ୍ତୁ ରଖିଦେବା। ହଁ, ଦେଖନ୍ତୁ ସାଙ୍ଗମାନେ, ସକାଳୁ ଏଇଟା ଦେଖାଉଛି ମୁଁ, ବତୁରି ଯାଇଛି, ବଢ଼ିଆ ସେ ଫୁଲିଛି। ଦେଖନ୍ତୁ, ପୁରା ଠଳ ଠଳ ହେଉଛି। ଆଉ ଏଇଠି ଅଧା ରଖିଦେଲେ, ଟିକେ ଫୁଲି ଯାଇଛି ଅଧିକା। 2ଟା ବର୍ତ୍ତନରେ ରଖିଦେଲି, କାହିଁକିନା ଇଏ ପୁରା ଭର୍ତ୍ତି ହେଇଥିଲା, ଆଉ ଏଇଟା ନା ଫର୍ମେଟ୍ ହେଇକି ପୁରା ଉପରକୁ ଉଠି ଯାଇଥାନ୍ତା, ସେଥିପାଇଁ। କ'ଣ ଏମିତି ହେଉଛି ଏ କ୍ୟାମେରା, ମୁଁ ବି କିଛି ବୁଝିପାରୁନି। ଦେଖନ୍ତୁ, ଆଉ ଏଠି ସବୁ ଧୋଇକି ଆକୁ ପୋଛାପୋଛି କରିଦେଇଛି, ସେଟ୍ କରିଦେବି, ବସେଇଦେବି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଠିକ୍ ଅଛି, ଏଠି ପାଣି ଦେଇଯାଇଛି, ଆକୁ ମୁଁ ବସେଇଦେବି।
ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ ମର୍ଣ୍ଣିଂରେ ମୁଁ ଇଡ଼ଲିଟା ବନେଇ ସାରିଲିଣି। କେତେ ମସ୍ତ ହେଇଛି! ମାନେ ଏବେ ଜଷ୍ଟ ଗରମ ଅଛି, ଓହ୍ଲେଇନି ତାକୁ। ଓହ୍ଲେଇକି ମୋ ଝିଅକୁ ଦେବି ଖାଇବା ପାଇଁ ଖୋଲିକି। ତ ଦେଖନ୍ତୁ, ବଢ଼ିଆ ସେ ସଫ୍ଟ ସଫ୍ଟ ହେଇଛି, ବଢ଼ିଆ ଫୁଲିଛି, ବେଙ୍ଗ ଭଳିଆ ପୁରା, ମାନେ ଫୁଲା ଫୁଲା ହେଇଯାଇଛି, ବଢ଼ିଆ ହେଇଛି। ବିନା ସୋଡ଼ା ଆଉ ବିନା ଚାଉଳରେ ମୁଁ ଇଡ଼ଲି ବନେଇ ଦେଇଛି। ଖାଲି ବିରି ଆଉ ଇଡ଼ଲି ରବା, ଯେଉଁଟାକି ସୁଜି ଭଳିଆ ଦେଖାଯାଏ, ଟିକେ ଧଳା ଦେଖାଯାଏ ସେଇଟା, ଆଉ ସୁଜି ଟିକେ ଜଷ୍ଟ ବ୍ରାଉନି ଦେଖାଯାଏ। ତ ଦେଖନ୍ତୁ, ଏମିତି ବନାନ୍ତୁ ସାଙ୍ଗମାନେ।
ଏଇଠି ଇଡ଼ଲି ସାଙ୍ଗରେ ଖାଇବା ପାଇଁ ସାମ୍ବର ଟିକେ ବନେଇ ଦେଇଛି ସାଙ୍ଗମାନେ। ଏମିତି ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।